ଶୋଇବା ସମୟରେ ଆମେମାନେ ଅନେକ ଥର ସ୍ୱପ୍ନ ଦେଖିଥାଉ। ବେଳେବେଳେ ଆମେ ସ୍ୱପ୍ନରେ ଏମିତି ଜିନିଷ ଦେଖୁ ଯାହାର ଭିନ୍ନ ଭିନ୍ନ ସଂକେତ ରହିଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ସବୁ ସ୍ୱପ୍ନର ବିଭିନ୍ନ ଅର୍ଥ ରହିଛି। ଆପଣ ଜାଣନ୍ତି କି ସ୍ୱପ୍ନ ଭବିଷ୍ୟତର ଘଟଣା ସମ୍ପର୍କରେ ମଧ୍ୟ ସଂକେତ ଦେଇଥାଏ। ତାହା ମଧ୍ୟରୁ କିଛି ସଂକେତ ଶୁଭ ଥାଏ ତ ଆଉ କିଛି ସଂକେତ ଅଶୁଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସ୍ୱପ୍ନ ଶୁଭ ଏବଂ କେଉଁ ସ୍ୱପ୍ନ ଅଶୁଭ ହୋଇଥାଏ। ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଧନର ସ୍ୱପ୍ନ ଦେଖିଲେ ଭବିଷ୍ୟତରେ ଧନ ଲାଭ ହେବାର ସୂଚନା ମିଳିଥାଏ। ସେହିଭଳି ସ୍ୱପ୍ନରେ ଶୁଆ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ଅର୍ଥ ହେଉଛି ଖୁବ୍ ଶୀଘ୍ର ଧନ ଲାଭ କିମ୍ବା ଧନ ସହ ଜଡ଼ିତ କିଛି ଭଲ ଖବର ମିଳିବାର ସଂକେତ ଦେଇଥାଏ। ସ୍ୱପ୍ନରେ ପଦ୍ମ ଫୁଲ ଦେଖିବା ମଧ୍ୟ ଖୁବ୍ ଶୁଭ ହୋଇଥାଏ, କାରଣ ଏହା ଦେବୀ ଲକ୍ଷ୍ମୀଙ୍କ ପ୍ରିୟ ଫୁଲ। ତେଣୁ ଏହା ଦେଖିଲେ ଅଚାନକ ଧନ ଲାଭ ହେବାର ସମ୍ଭାବନା ରହିଥାଏ। ସେହିଭଳି ଯଦି ଆପଣ ସ୍ୱପ୍ନରେ ହାତୀ ଦେଖନ୍ତି, ତେବେ ମଧ୍ୟ ଏହା ଖୁବ୍ ଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କୁ ଆଗକୁ ନିଶ୍ଚିନ୍ତ ରୂପେ ଧନ ପ୍ରାପ୍ତି ହେବ। ଏଥିସହ ସ୍ୱପ୍ନରେ ମହୁମାଛି କିମ୍ବା ମହୁ ଫେଣା ଦେଖିଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ମଧ୍ୟ ଧନ ଲାଭ ହେବାର ସଂକେତ ଦେଇଥାଏ। Bureau report, NS Odia.